ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ 12 ବଜେ ଉପରେ ହେଲାନ। ଆଜି ହଉଛେ ଶନିବାର। ଆଉ दूंगी, रुको, थोड़ा रख लूँ। रुको, रुको ना बेटा, गिर गया। ऐसा करते हैं क्या? ତ ଫ୍ରେଣ୍ଡସ୍, ଆସିଲା ମୁଢ଼ି। ତ ମୁଢ଼ି ରଖା ହେଲା। ମାନ୍ୟବର ତାଙ୍କର ଗଲେ ଗାଧି, ଟାୱେଲ୍ ଆଉ ଯେ ମଗେଇ କଲେ। ତାଙ୍କର କାଇଁ କାଁ କାମ ଥିଲା ଯେ କାହିଁ ଯାଇଥିଲେ, ସିଆଡ଼ୁ ମୁଢ଼ି ମୁଢ଼ା ଆନିକରି ଆଇଲେ, ରଖି ରୁଖା ସାରିଲୁ। ଏଇଟା ଆମର ରିନୁ ନନୀ ବନେଇଛନ୍, ଦେଖୁନ୍, ପାତା କଟି ପାତଲଘଣ୍ଟା, ଯେନ୍ଟାକି ଏନ୍ତା ମାସେ ବହୁତ ଟେଷ୍ଟି ଲାଗ୍ସି। ଏଇଟା ରେଡ଼ି ହେଇ ସାରିଲାନ ଅଲରେଡ଼ି, ବନେଇଛେ ସେ। ମୁଇଁ ଟିକେ ଘାଣ୍ଟି ଦଉଛେ ଫ୍ଲେଭର୍ ଆଇବା ବୋଲିକରି। ଆଉ କାଁ ବୋଲମି କହୁ। ତ ଏଟାକେ ରଖମା ଉହ୍ଲେଇ କରି। ଏଇଟା ସରିଲାନ, ବନ୍ଦ କର୍ମା। ତାପରେ ଏଟା ଡାଲି ବନେଇଛେ। ଡାଲି ବନେଇ ସାରିଲାନ। ଶାଗ କେନେ ରଖଲୁ ଲୋ? ଏଇରେ ଶାଗ ଏଇରେ। ଏଇଟା ହାତ ଗୋଡ଼ ଦୁଇ ଜଣଙ୍କରଟା ଲାଗିଛେ ଏଇଠି। ଆର୍ ଏଇଟା ଛତି ବାଛି ବୁଛା କରି ସେ ରଖିଛେ। ଏଇଟାକେ ଚିପା କରି ରଖଲି। ମସଲା ବାଟମି ଯାଉଛେ। ମା ମାନ୍ୟବର ଲାଗି ଭଜା ବନବା, ବାକି ମାନଙ୍କର ଲାଗି ରନ୍ଧା କର୍ମା। ବିନା ପିଆଜ, ପିଆଜ ଦୁଇଟା ପାଗ ହେବା, ବନାମା ଆମେ ସାଙ୍ଗେ ସାଙ୍ଗେ। ଆର୍ ଭାତ ବି ଗଲା ସରିଲାନ ବେଲେ ରନ୍ଧା ଅଲମୋଷ୍ଟ ସରିଗଲାନ। ଆଉ ତାପରେ ଦେଖମା ବାକି ଜିନିଷ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ମୁଇଁ, ହଁ, ତୁଇ ପାପଡ଼ ଛାନ୍, ମୁଇଁ ଆଡ଼ୁ ତାପରେ ଛତି ବସାମି, ମସଲାଟା ବାଟି ଦେସି। ସେ ଆର ପାପଡ଼ ବି ଛାଣି ଦେଇଥିତୁ ଗୁଟେ ଯଦି। ହଁ, ବିରି ପାପଡ଼ ଭଲ୍ ଲାଗ୍ବା। ମୁଗ୍ ପାପଡ଼ କି ବିରି ପାପଡ଼ ଯେ ଦେଖିବୁ, ଛାନବୁ, ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ଚାଲଲି, ମୋର ଅଧା କାମ ସାରିଦେସି। ଆପଣମାନେ ଏନ୍ତା ବ୍ଲଗ୍କେ କଣ୍ଟିନ୍ୟୁ କରୁଥୁନ୍। କାମ ସରିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ମତେ ଦେଖିପାରୁଛନ୍, ମୁଇଁ କେନ୍ତା ଭୂତ ବାଗି ଦିଶୁଛେ। ଏଇଟା ପ୍ରାନ୍ସି, ଏଇଟା ଦେଖୁନ୍, ମତେ ସରପ୍ରାଇଜ୍ ଦେଇଛେ। ଏନ୍ତା ନାଇଟ୍ ମାନେ ବଲ୍ ଲଗେଇ ଦେଇଛେ, ନାଇଟ୍ ଲ୍ୟାମ୍ପ। हाँ बेटा, उठ गया, उसको सुलाएंगे। ଆଉ ଏଇଟା ମୋତେ ସରପ୍ରାଇଜ୍ ଦେଇଛେ। ଦେଖୁନ୍, ମୁଇଁ କେନ୍ତା ଭୂତ ବାଗି ଦିଶୁଛେ। ଆପଣମାନେ ଦେଖିପାରୁଥିବେ କେନ୍ତା ଦିଶୁଛେ ମୁଇଁ। କେନ୍ତା କରି କେନ୍ତା ହେଇଗଲି ଯେ ଆପଣମାନେ ଭାବି ବି ନି ପାରନ୍। ଦେଖୁନ୍, ପ୍ରାନ୍ସି କେନ୍ତା ଛୋଟ ଭୂତ ବାଗି ଦିଶୁଛେ। ପ୍ରାନ୍ସି ତ କଲା ଦିଶୁଛେ। ମୁହଁ ଟିକେ ଦେଖ, ମୁହଁ ଦେଖ। କେନ୍ତା ଦିଶୁଛୁ ଆମେ ମା ଝିଅ, କେନ୍ତା ଦିଶୁଛୁ ଦେଖୁନ୍। କିଛି ବି ନି ଦିଶବାର୍, ଆଖି ମାନେ କଲା କଲା ହେଇଯାଇଛି। କେନ୍ତା ଦିଶୁନୁ ଯେ ଇହାଦେ ଦେଖୁନ୍, ଇହାଦେ ଦେଖୁନ୍ କେନ୍ତା ଦିଶୁନୁ ଯେ।
ଇହାଦେ ବେବି କେନ୍ତା କରେ ଭୂତୁନ ଭୂତୁନ ଦିଶୁଛ।
କନଭେଣ୍ଟର ଏନ୍ତା କରିଦେଲାନ ଯେ ଛୁଆ ଯିବେ ଯେ, ଯେନ୍ ଛୁଆ ଆଉଥିଲା 12:30 ବଜେ, ସେ ଆଇବା 2-2:30 ବଜେ। ବୋଇଲେ ସେ ଛୁଆ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ 3। ନଅଟା ପିରିୟଡ଼ କରିଦେଲା ସାତଟା ଜାଗାରେ, ଟ୍ୟୁସନ୍ ବନ୍ଦ। ଆଉ ସାଲାରୀ ବଢ଼େଇଦେଲା, ଟିଚର୍ ମାନଙ୍କର ସାଲାରୀ ଟିକେ ବଢ଼େଇ ଦେଲା। ଆଉ ମଦନାମତୀ ଆଗରୁ 10ରୁ 4 ଥିଲା ବୁଇଡ଼ ସ୍କୁଲଟା। ବେଲେ ଫେର୍ କରବା ବୋଲିକରି କଥା ପ୍ରପୋଜାଲ୍ ପକଉଛନ୍, କରବେ କି କେନା କରବେ କେ ଜାଣିଛେ। ତ ଫ୍ରେଣ୍ଡସ୍, ମୁଇଁ ଇଟା ମସଲା ବାଟୁଥିଲି ମସରୁମ୍ ବନାବାର୍ ଲାଗି, ଆଉ ଆରିଆନା ଲାଗି ରିନୁ ଟିଫିନ୍ ପ୍ୟାକିଂ କରୁଥିଲା। ସେ ଲଞ୍ଚ ଟାଇମ୍ରେ ଘରକେ ନି ଆସେ, ତାର୍ ସ୍କୁଲ 10ରୁ 4 ହେ, ଆଉ ତାଙ୍କ ସ୍କୁଲରେ ରୁଲ୍ ନାଇଁନ ଘରକେ ଛାଡ଼ବାର୍ ଲାଗି ଛୁଆମାନଙ୍କୁ, ସେଥିର୍ଲାଗି ତାକେ ଲଞ୍ଚ ଟାଇମ୍ରେ ତାର୍ ଖାନାଟା ପହଞ୍ଚେଇ ଦିଆଯାଏସି। ଆଉ ଆମେ ଆମର କଥାବାର୍ତ୍ତା ହଉଥିଲୁ ସ୍କୁଲ ବାବଦରେ, ନାନା ପ୍ରକାର ଡିସ୍କସନ୍ ହଉଥିଲା। ତ ଫ୍ରେଣ୍ଡସ୍, ମୁଇଁ ରିନୁକେ କହିଲି ଯେ ଆମେ ମସରୁମ୍ଟା ଜଲ୍ଦି ବନେଇ ଦେଇଥିଲେ ହେଇଥିତା ବେଲାକେ। ସେ ବେଲା ନାଇଁ ନାନୀ, ମସରୁମ୍ ହେନ୍ତା ଏନ୍ତା ହେଲେ ନି ଖାଏ ସେ, ଆଉ ସେ ଯାହା ଯାହା ଖାଏବା ମୁଇଁ ପ୍ୟାକ୍ କରି କରି ମାନେ ଦଉଛେଁ ବୋଲିକରି। ବେଲେ ଶାଗ, ଡାଲି, ଖଟା ଏନ୍ତା କରିକରି ଭାତ ଦେଇକରି ସେ ପ୍ୟାକିଂ କରିଦେଲା। ଆଉ ତାର୍ ପାପଡ଼ ଫାପଡ଼ ଦେଇକରି ତାର୍ ଲଞ୍ଚ ପ୍ୟାକିଂ କରିଦେଲେ। ଆମର ପାଖେ ଜଣେ ଯାଏସନ୍, ତାଙ୍କର୍ ଛୁଆମାନେ ବି ଯାଏସନ୍ ବେଲେ ସେ ନେଇକରି ଦେଇଦେସନ୍। ତ ଫ୍ରେଣ୍ଡସ୍, ଇଟା ମୁଇଁ ମସରୁମ୍ ରାନ୍ଧବାର୍ ଲାଗି ତେଲ୍ ବସେଇଛେଁ, ସୁର୍ଷୋ ତେଲ୍, ଆଉ ତାର୍ ସାଙ୍ଗେ ରେଡ଼ି କରିଛେଁ ସବୁ, ସେଥିରେ ଯାହା ଯାହା ପଡ଼ବା ଇନଗ୍ରେଡ଼ିଏଣ୍ଟ ମାନେ। ତାପରେ ମସରୁମ୍ ରାନ୍ଧି ରାନ୍ଧି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ମାନେ ସମସ୍ତଙ୍କର ଖାଇବାର ରୁଚି ଅଲଗା ଥିସି। ତ ମୁଇଁ ହେନ୍ତା ଜଣେ ମୋର୍ ଦେଢ଼ ଶାଶୁ ଘରେ ଖାଇଥିଲି, ମାନେ ମସରୁମ୍ ଯେ ସେମାନେ କେନ୍ତା କରି ବନେଇଥିଲେ ଯେ ମତେ ବହୁତ ପସନ୍ଦ ଲାଗିଥିଲା। ଆଉ ମୁଇଁ ଘାଏ ଘାଏ ମାନେ ବନାସି ଆଚାରୀ ମସରୁମ୍, ଯେନ୍ଟାକି ହିଙ୍ଗୁ ପଡ଼୍ସି ସେଥିରେ, ଆଉ ବେସର ଦେଇକରି ବନାସି, ମାନ୍ୟବରକେ ଯେନ୍ଟାକି ବହୁତ ପସନ୍ଦ ଲାଗ୍ସି। ସେ ମସରୁମ୍ ହେନ୍ତେ ସାଧା ପସନ୍ଦ ନାଇଁ କରନ୍, କିନ୍ତୁ ମସରୁମ୍ ମସାଲା ବନାଲେ ତାଙ୍କୁ ପସନ୍ଦ, ଆଚାରୀ ମସରୁମ୍ ତାଙ୍କୁ ପସନ୍ଦ ବୋଇଲେ ମଝିରେ ମଝିରେ ଘାଏ ଘାଏ ମୁଇଁ ତାଙ୍କର୍ ଲାଗି ସେଟା ବନାସି। ତ ଫ୍ରେଣ୍ଡସ୍, ଇଟା ରନ୍ଧା ରୁନ୍ଧି ତ ଧୁମଧାମରେ ମୋର୍ ଚାଲିଥିଲା। ଗାଁର ମାହୋଲ ବହୁତ ବଢ଼ିଆ, ଏନ୍ଜୟ କରୁଥିଲୁ, ଭଲ୍ ଲାଗୁଥିଲା। ତ ଦେଖୁନ୍, ମସଲା କଷା ବି ଅଲମୋଷ୍ଟ ସରିଗଲାନ। ଆଉ ଖାଇବାର୍ ଲାଗି ବି ଲୋକ ରେଡ଼ି ହେଲେନ। ତ ଫ୍ରେଣ୍ଡସ୍, ଏନ୍ତା କରି ମାନେ ଜୀବନଟା ସୁରୁଖୁରୁରେ ଚାଲିଲା। ଇ ଭିତରେ ଦିନେ ମୋ ନା ଭଉଣୀ ଘରେ କୁନୁଆ ଆଇଥିଲେ, ଆପଣମାନଙ୍କୁ କହିଥିଲି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର କରିନି ପାରି। ତାପରେ ଯେନ୍ ଦିନ ଏଇଟା ମସରୁମ୍ ବନଉଥିଲେ, ସେଦିନ ଆସିଥିଲେ ରିନୁର ମା ବାପା। ସେମାନେ ଖାଇ ଯିବାର ଥିଲା ନୂଆଖାଇ ତାଙ୍କର ମା ଘରକେ। ମାମୁଁ ଘରେ ତାର ଜଲ୍ଦି ନୂଆ ନି ଖାନ୍ ନୂଆଖାଇ ଡେଟ୍ରେ, ତ ସେମାନଙ୍କର ପଛେ ଖାଇସନ୍ ବେଲେ ସେ ସମକୁ ଡାକସନ୍। ଆଉ ଏଇଟା ମୁଇଁ ବନେଇଥିଲି ମସରୁମ୍ ଭଜା। ତ ଫ୍ରେଣ୍ଡସ୍, ଇଟା ଆଉ ଟିକେ ଖାଇଲା ବେଲେ ଭଜା ବସାମି ତାଏଲ୍ ବୋଲିକରି ଏନ୍ତା କରିକରି ରଖିଦେଇଥିଲି। ବହୁତ ବେଲ୍ ଲାଗ୍ସି ପୁଆଲ ଛତି ଭାଜଲା ବେଲେ, ଆପଣମାନେ ବି ଜାଣିଛନ୍। ତ ଫ୍ରେଣ୍ଡସ୍, ରନ୍ଧାରୁନ୍ଧି ସରିଲା ଆର୍ ମୁଇଁ ଚାଲିଲି ଉପରକେ କପଡ଼ା ଶୁଖେଇ। ଟାଇମ୍ ନି ହୁଏ, ସକାଳୁ ଟିଫିନ୍ ବନା, ତାପରେ ରନ୍ଧାରୁନ୍ଧିରେ ବେଲେ କପଡ଼ା ଶୁଖା ଆମର ଲେଟ୍ ହେଇଯାଏସି। ତ କପଡ଼ା ଶୁଖେଇ ଗଲା ବେଲେ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଏଇଟା ସେୟାର କରିଛେଁ। ଦେଖୁନ୍, ଅଙ୍ଗୁର ମାନେ ଏଇଟା ଫଲିଛେ ଆଉ ଲତା ଯାଇଛେ। ଯେନ୍ମାନେ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଛନ୍, ସେମାନେ ଜାନବେ ନା ଆମର ଘରେ ଅଙ୍ଗୁର ଲତା ଲାଗିଛେ ବୋଲି। ତ କିନ୍ତୁ ପ୍ରିଭିୟସ୍ ଇୟର୍ରେ ଏତେ ଅଙ୍ଗୁର ନି ହେଇଥାଇ, କମ୍ ହେଇଥିଲା ଆଉ ପେନ୍ଥା ବି ଛୋଟ ଛୋଟ ଥିଲା। ଇଥର ପୁରା ପେନ୍ଥି ହେଇକରି ହେଇଛେ, ଆଉ ବଡ଼ ବଡ଼ ପେନ୍ଥା ହେସି, କିନ୍ତୁ ଗଛ ପୁର୍ନା ହେଲେ ଯେ ହେବା। ତ ଇଥର ଆଘର ବର୍ଷର ଅପେକ୍ଷା ବେଶୀ ଅଙ୍ଗୁର ଆଇଛେ, ବହୁତ ସୁନ୍ଦର ଲାଗୁଛେ ଦେଖିଲେ ବି। ଆଉ ପାଚିଗଲେ ତ କଲା କଲା ହେଇକରି ବହୁତ ବଢ଼ିଆ ଲାଗ୍ବା। ଦାଦା ତୁଲିଥିଲେ ଆଉ ଯେ ଦେଇଥିଲେ ସମକୁ ଖାଇବାର୍ ଲାଗି, ମୁଇଁ ବି ଖାଇଲି। ଟିକେ ଖଟା ଥିଲା, ଆଉ ଟିକେ ବେଶୀ ପାଚିଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଲଗେଇଛେ ରିନୁ ଗଛ ମାନେ। ତ ତାର ଗଛ ଲତା ପ୍ରତି ବହୁତ ମାନେ ସୌକି, ମୋତେ ବି ବହୁତ ଭଲ୍ ଲାଗ୍ସି। ମୋର୍ ବାଲକୋନି ଗାର୍ଡ଼େନ୍ ମୁଇଁ ଯେନ୍ତା ବନେଇଛେ, ମୋତେ ଏନା ଓପନ୍ ସ୍ପେସ୍ଟେ ମିଲଲେ ଆଉ ଟାଇମ୍ ଟିକେ ଥିଲେ ମୁଇଁ ବି ବହୁତ ବଢ଼ିଆ କରି ବନାତି ବାଗି ଲାଗ୍ସି। କିନ୍ତୁ ଇହାଦେ ପସିବୁଲ୍ ନୁହେଁ। ସେ ପ୍ରିୟୁ ପ୍ରାଂଶୀ ଦୁହି ଜଣ ସ୍କୁଲ ଗଲା ପରେ ସବୁ କିଛି କରିହେବା। ତ ମିନି ଟଗର ଲାଗିছে ଆର୍ ଇ ଗଛ ମାନେ ଦାଦା ମୋର୍ ଲାଗି ଲଗେଇ ଦେଇଛନ୍, କିନ୍ତୁ ମୁଇଁ କେଭେ ବି ଆନି ନି ପାରବାର୍। କେଭେ ଲଗନ୍ ଫିଟବା ଯେ ଦେଖ୍ମା। ଘରେ ଜଗାଲେ ହିଁ ଗଛ ମାନେ ଘର ଭିତରେ ରଖିଲେ, ଇନସାଇଡ୍ ପ୍ଲାଣ୍ଟ ମାନେ ତ ଲଗାଲେ ବହୁତ ସୁନ୍ଦର ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ପ୍ରକାର ଗଛ ଖୁନ୍ ଲାଗିଛେ। ନଡ଼ିଆ ଗଛ ଦେଖାମି ଆପଣମାନଙ୍କୁ। ଆମର 10,000 ଟଙ୍କିଆ ନଡ଼ିଆ ଗଛ ଯେନ୍ ବଲସି ମୁଇଁ ଆପଣମାନଙ୍କୁ, ତ ସେ ନଡ଼ିଆ ଗଛ ବି ଇ ବର୍ଷ ଫଲ୍ ଆସିଛେ। ଆପଣମାନଙ୍କୁ ଦେଖ ଦିଶୁଛେ କି ନାଇଁ ଯେ ଦେଖୁନ୍, ପୁରା ଛୋଟ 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 ହେଇଛେ ଆଉ ଏଇଟା ଝଡ଼ି ଯାଉଛେ। ଏଥିରେ ଟିକେ ଗୁଢ଼ା ନୁନ୍ ଦେଲେ ଏଇଟା ବହୁତ ବଢ଼ିଆ ହେଇକରି ରହେସି ବୋଲି କହେସନ୍, କିନ୍ତୁ ଆମେ ନେଗ୍ଲେକ୍ଟ ହେଇଯାଉଛେ ଆମର ଗଛଟା, ଆମେ ତାକେ ଗୁଢ଼ା ନୁନ୍ ଟିକେ ଦେଇ ନି ପାରବାର୍। କୁଡ଼ି କରି ଟିକେ ଗୁଢ଼ା ନୁନ୍ ଦେଇଦେଲେ ଫଲ୍ ମାନେ ନାଇଁ ଝଡ଼େ, ରହେସି ବୋଲିକରି କହେସନ୍। ତ ହେଟା ବି କର୍ମା। ଆଉ ତ ଫ୍ରେଣ୍ଡସ୍, ଗଛ ଦେଖୁନ୍ କେତେ ବଡ଼ ହେଇଗଲା ଦେଖୁନ୍, ଆଉ ଫଲ୍ ବି ପେନ୍ଥି ହେଲାନ ସେଥିରେ। ଆଉ ପଇଡ଼ ରହିଗଲା ପରେ ତାପରେ ବହୁତ ଖୁସି ଲାଗ୍ବା ଦେଖିଲେ ଗଛକେ ଯେ। ଆକ୍ଚୁଆଲି ନଡ଼ିଆ ଗଛ ଯେତେବେଲେ ଲଗା ହେସି, କୌଣସି ଛୁଆ ପିଲାର୍ ଲାଗି କାମନା କରିକି ନଡ଼ିଆ ଯଦି ପୁତା ହେଇଥିବା, ସେଥିରେ ଗଛ ହେଲେ ଛୁଆ ପିଲା ହେବା ବୋଲି ବଲସନ୍, ମାନେ ଜଣା ପଡ଼୍ସି ବୋଲି କହେସନ୍। ଆଉ ସେ ଗଛ ତ ଦେଖୁନ୍ କେଡ଼େ ବଡ଼ ହେଇକରି ଛୁଆ ପିଲା ହେଇକରି ବି ସେ ଗଛ ବି କେଡ଼େ ବଡ଼ ହେଇକରି ପେନ୍ଥା ପେନ୍ଥା ହେଇକରି ଫଲ୍ ଧରଲାନ। ତ ଦେଖିଲେ ବହୁତ ଖୁସି ଲାଗ୍ସି।
ବର୍ଷା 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 ପୁରା। ସେ ଗଣେଶ ପୂଜା ଦିନ ଯେବେନୁ ଆଇଲୁନ ସବୁଦିନ ବର୍ଷା। ଏନ୍ତା ମେଘୁଆ ପାଗ କରିଛେ। କପଡ଼ା ମାନେ ଶୁଖାଲେ ଶୁଖବାର୍ ନି, କିଛି ନି, ବିରକ୍ତ ଲାଗିଗଲାନ ପୁରା ବର୍ଷାରେ। ଏଥର କାହିଁ ଯାଇ ଆସିନି ହେଲା, କାହାର ଘରକେ ଯାଇନି ହେଲା କି ନଦୀ ବ୍ରିଜ୍ ଆଡ଼େ ଟିକେ ବୁଲି ଯାଇନି ହେଲା, କୌଣସି ପ୍ରକାର କିଛି ଏନ୍ଜୟମେଣ୍ଟ ନି କରିପାରିଲୁ। ମାନେ ଘରେ ଘରେ ଯାହାନ ଚାଲିଛେ, ରନ୍ଧାବଢ଼ା କରୁଛୁଁ, ଖାଉଛୁଁ, ପିଉଛୁଁ, ଛୁଆମାନଙ୍କର ମଜା ମଜଲିସ୍ ଯାହା ଦେଖୁଛୁଁ। ନହେଲେ ଖାଲି ବର୍ଷା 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 ହେଇକିରି ବିରକ୍ତ ଲାଗିଯାଉଛେ। ସବୁବେଳେ ଖାଲି ବର୍ଷା ହଉଛେ ନ।
ଏଟା ଅଛି ତିନି ଚାରିଟା ଅଛି ନା।
ହୁଁ।
ସେଇଟା।
ଆଳି ଆଳି ଜଗା ହେଇଛେ ନା?
ନାଇଁ, ପୁରା ଏନ୍ତା ଜଗା ହେଇଥିଲା ଏଠାନେ ବି ବହୁତ ଥିଲା। ସବୁ ବଞ୍ଚିଥିଲା।
କାହିଁ ଗଲା?
ଏଇଟା ଜିତୁ ଡୁଲି କରିଦେଲା ପରେ।
ଓହୋ, ଧାନ ଜଗା ହଉଛେ ଏଇନେ?
ଧାନ ଜଗାବା ଏଇଟା।
ଓହୋ।
ଇ ବର୍ଷ ସେଟା କଲା, ଡୁଲି ବନାଲା, ଆର ବର୍ଷ ଜଗାବା।
ଓହୋ।
ଇନ ଘର ବନା ହବା ହେତେ ଜିନିଷ।
ଏଇଟା ଘର ବନା ହେବା।
ହୁଁ।
ହଁ।
ଏଇଟା ଧୀରେ ଧୀରେ ଧୀରେ।
କାଦୁ ଦବୁଛେ ଯେ ହୋ।
ଇ ବାଟ ଅଛି।
ହୁଁ।
ଏଇଟା ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ବୁଲି ନି ହଉଥାଇ ବୋଲୁଥିଲି, ଏଇଟା ବୁଲି ଆଇଛୁ। ବର୍ଷା ପାଗ ଟିକେ ଛାଡ଼ି କରି ଖରା ପାଗ କଲା ଯେ ବହୁତ ଅଜୀବ ହେଇଛେ ବୁଆ। ମୁଇଁ ଟିକେ ରହ ଚାଲସି ଆଉ ତାପରେ କଥା ହେମି ବୁଆଗୋ।
ମାହାପୁରୁ ବୋଧେ ମୋର୍ କଥା ଶୁନିଦେଲେ କାଁ ହେଲେ, ଆଉ ଯେ ବର୍ଷା ବନ୍ଦ କରିକିରି ଟିକେ ଖରା କରିଦେଲେ ବୋଇଲେ ଘରୁ ବାହାରବାର ଟିକେ ସୁଯୋଗ ମିଳିଲା। ଗାଁକେ ଯାଇକରି ଖେତ କୁତା ନି ବୁଲଲେ ଆର୍ ବିରିୟାନୀ ନି ବନାଲେ ମତେ ଇନକମ୍ପ୍ଲିଟ୍ ବାଗିର୍ ଲାଗ୍ସି। ଯେନ୍ ଖ୍ୱାଇସ୍ କି ମାହାପୁରୁ ଇଟା ଆମର୍ ପୁରା କରିଦେଲେ।
ଏ ଧାନ ଗଛ ଭିତରେ ଭିତରେ ଏଇଟା ଯାଉଛୁ। ଦେଖୁନ୍, ସେମାନେ ଆଗେ ଆଗେ ପଲଉଛନ୍। ଜମି ବାହାରିଲେ ଚାଲବାର ଅଭ୍ୟାସ ଅଛି, ମୁଇଁ ହଡ଼ବଡ଼େଇ ହଉଛେ। ଏଇଟା କେନ୍ ଆଡ଼ୁ ନଉଛନ୍ ଯେ ୱା।
ତ ଫ୍ରେଣ୍ଡସ୍, ଇ ବ୍ଲଗ୍ ଫେର୍ ଆସନ୍ତାକାଲି ତ କଣ୍ଟିନ୍ୟୁ କରବା। ଆପଣମାନେ ନେକ୍ସଟ ବ୍ଲଗ୍କେ ୱେଟ୍ କରୁନ୍। ଆଜି ମୁଇଁ ରହୁଛେ, ବାଏ।